ଚୀନକୁ ଚିତ୍ କରିବାକୁ ସର୍ବଭାରତୀୟ ବାଣିଜ୍ୟ ମହାସଂଘ ଅଣ୍ଟା ଭିଡ଼ିଛି। ଇଣ୍ଡିଆନ୍ ଗୁଡ୍ସ ଆୱାର ପ୍ରାଇଡ୍ ଅଭିଯାନ ଆରମ୍ଭ କରି ଚୀନ ସାମଗ୍ରୀ ବୟକଟ୍ କରିବାକୁ ଆହ୍ୱାନ ଦିଆଯାଇଛି। ଚୀନକୁ ବଡ଼ ଝଟକା ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଭାରତୀୟ ବ୍ୟବସାୟୀ। ବେଜିଂକୁ ଅର୍ଥନୈତିକ ଝଟକା ଦେଇ ବିପର୍ଯ୍ୟୟ ମୁହଁକୁ ଠେଲି ଦେବାକୁ ଏକାଠି ହୋଇଛନ୍ତି 7 କୋଟି ଭାରତୀୟ ବ୍ୟବସାୟୀ। 2021 ସୁଦ୍ଧା ଚୀନଠାରୁ 1 ଲକ୍ଷ କୋଟି ଟଙ୍କାର ଆମଦାନୀ ହ୍ରାସ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଉ ଏଥିପାଇଁ ଚୀନରୁ ଆସୁଥିବା 500ରୁ ଅଧିକ ସାମଗ୍ରୀର ତାଲିକା ପ୍ରସ୍ତୁତ କରିବା ସହିତ ଏଥିରୁ ନିର୍ମିତ ହେଉଥିବା 3000ରୁ ଅଧିକ ଦ୍ରବ୍ୟକୁ ବୟକଟ୍ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଭୁବନେଶ୍ୱର ରସୁଲଗଡ଼ ଛକରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ଲାକାର୍ଡ ଧରି ମଞ୍ଚର ସଦସ୍ୟମାନେ ଚାଇନା ଦ୍ରବ୍ୟକୁ ବର୍ଜନ କରିବାକୁ ନାରା ଦେଇଛନ୍ତି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରସୁଲଗଡ଼ରୁ ଯୋଡ଼ି ହେଉଛନ୍ତି ଏବଂ ସାରା ଦେଶରେ ଯେତେବେଳେ ଗୋଟେ ବଡ଼ ଯଦି ଅଭିଯାନ ଚାଲିଛି ବୋଲି କୁହାଯାଇପାରିବ ଯେ ଇଣ୍ଡିଆନ୍ ଗୁଡ୍ସ ଆର୍ ପ୍ରାଇଡ୍, ଆମ ଜିନିଷ ଆମର ଗର୍ବ ଏବଂ ଆମେ କୋଉଠି ନା କୋଉଠି ବୟକଟ୍ କରିବା। ଇଏ କେବଳ ଚୀନ ତିଆରି ସାମଗ୍ରୀ ନୁହେଁ, ଚୀନ ତିଆରି ଯେଉଁ ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍ର ଆପ୍ସ ହଉ ବା ଯେଉଁ ଗୁଗଲ ମ୍ୟାପ୍ରେ ବି ମଧ୍ୟ ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଆପ୍ ଦେଖାଯାଏ, ଗେମ୍ସ ଦେଖାଯାଏ, ଇକୁ ମଧ୍ୟ ବୟକଟ୍ କରିବା ମୋଡ଼ରେ ବର୍ତ୍ତମାନ ବା ଇକୁ ନେଇକି ସମସ୍ତେ ଖୁବ୍ ଗୁରୁତ୍ୱ ଭାବରେ ଚିନ୍ତା କରୁଛନ୍ତି ଏବଂ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଆଲୋକ, ପ୍ରକୃତରେ ଇଏ ତାର ପ୍ରତିଫଳନ ଆମେ ରସୁଲଗଡ଼ ଛକରେ ବି ଦେଖିପାରୁଛୁ।
ଚାଇନାର ଯେଭଳି ଭାବେ ଭାରତ ବିରୋଧୀ ଏବଂ ଚାଇନାକୁ କିଭଳି ମାତ୍ ଦିଆଯିବ, ସେଥିପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ କରାଯାଉଛି। ଅର୍ଥନୈତିକ କ୍ଷେତ୍ରରେ ହେଉ କି ସେ କୂଟନୈତିକ କ୍ଷେତ୍ରରେ ହେଉ କି ସେ ରାଜନୈତିକ କ୍ଷେତ୍ରରେ ହେଉ, କିଭଳି ଭାବେ ଚାଇନାକୁ ମାତ୍ ଦିଆଯିବ, ଏହାର ପ୍ରତିଶୋଧ ନିଆଯିବ, ସେ ନେଇ ମଧ୍ୟ ଲୋକେ ମଧ୍ୟ ତାତିଲେଣି। ବିଭିନ୍ନ ଚାଇନା ଆପ୍ ବନ୍ଦ କଲେଣି ଏବଂ ଚାଇନା ସାମଗ୍ରୀକୁ ମଧ୍ୟ ପୁରା ବର୍ଜନ କଲେଣି। ଏହାରି ଭିତରେ ଦେଖିପାରୁଥିବେ ଯେଉଁ ରହିଛି ରସୁଲଗଡ଼ ଛକରେ ରହିଛି ଯେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ କିଭଳି ଭାବେ ଏହାର ପ୍ରତିବାଦ କରିଛନ୍ତି ଏବଂ ସମସ୍ତେ ଚାଇନା ସାମଗ୍ରୀକୁ ବର୍ଜନ କରିଛନ୍ତି ଏବଂ ଚୀନ ରାଷ୍ଟ୍ରପତିଙ୍କୁ ରହିଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ତା ସହିତ ମଧ୍ୟ ତାଙ୍କର ବର୍ଜନ କରିଛନ୍ତି ଏବଂ ତାଙ୍କର ରାଷ୍ଟ୍ରପତିଙ୍କୁ ମଧ୍ୟ ଚପଲ ମାଡ଼ କରୁଛନ୍ତି। ଦେଖିପାରୁଥିବେ ସେ ଚପଲ ମାଡ଼ କରୁଛନ୍ତି, ଛି ଛିର ନାରା, ଛି ଛିର ନାରା ବାଜି। ଦେଖିପାରୁଥିବେ ଜଣେ ତାଙ୍କର ପାଦରେ ଦଳୁଛନ୍ତି ତାଙ୍କ ରାଷ୍ଟ୍ରପତିଙ୍କର ଫଟୋକୁ। ଏହା ନିଶ୍ଚୟ ଭାବେ ଏକ ନିନ୍ଦନୀୟ ଘଟଣା। ଓଡ଼ିଶା ଭାରତ ସରକାର ଭାରତବାସୀଙ୍କ ପାଇଁ ଏହା ଚୀନର ଗୋଟେ ଧୋକାବାଜ, ଯାହାକି ବିରୋଧୀ ସ୍ୱର ବି ଧରିଲାଣି। ତା ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ତାଙ୍କର ଯେଉଁ ଭାରତକୁ କିଭଳି କରାଯାଇପାରେ ସେ ନେଇ ସେ ଡିମାଣ୍ଡ କରୁଛନ୍ତି। ଜିନପିଙ୍ଗ ଛି ଛି, ଚାଇନା ଛି ଛିର ପ୍ରତିବାଦ ଚାଲିଛି। କେଉଁଠି ବ୍ୟବସାୟିକ କ୍ଷେତ୍ରରେ ବନ୍ଦ କରାଗଲାଣି ତ ଆଉ କେଉଁଠି ଚାଇନା ସାମଗ୍ରୀ ପ୍ରଡ଼କ୍ଟ, ଚାଇନା ଆପ୍ ଏବଂ ଦେଖନ୍ତୁ ଜିନପିଙ୍ଗର ମଧ୍ୟ ଫଟୋ ପୋଡ଼ାଯାଉଛି, ତାକୁ ମଧ୍ୟ ପ୍ରତିବାଦ କରାଯାଉଛି। ସ୍ୱଦେଶୀ ସାମଗ୍ରୀ ମଧ୍ୟ ସେମାନେ ଆପଣାଇବା ପାଇଁ ପୁରା ଜଣାପଡ଼ୁଛି ଏବଂ ତାଙ୍କର ଜଣାପଡ଼ୁଛି। ଦେଖିପାରୁଥିବେ ଏହାର ପ୍ରତିବାଦ କିଭଳି ଭୁବନେଶ୍ୱର ରସୁଲଗଡ଼ ଛକରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ପ୍ରତିଫଳିତ ହୋଇଛି। ଏଥିରେ ଦେଶପ୍ରେମ ଜଗା ପଡ଼ିଛି ଯେ କାହିଁକି ଆମେ ଚାଇନା କାହିଁକି ଭାରତ ପ୍ରତି କୁଠାରଘାତ କଲା। ସିଧାସଳଖ ଆମେ କିଛି ଅଛନ୍ତି କର୍ମୀ, ପଚାରି ବୁଝିବା। ସ୍ୱଦେଶୀ ଜାଗରଣ ମଞ୍ଚର ଆପଣ ଷ୍ଟ୍ରାଇକ୍ କରିଛନ୍ତି, ପୋଡ଼ାଜଳା ମଧ୍ୟ ଫଟୋ କରିଛନ୍ତି, କ'ଣ ଡିମାଣ୍ଡ ମୁଖ୍ୟତଃ ଆପଣଙ୍କର?
ଆମର ଡିମାଣ୍ଡ ହେଲା, ଆଜି ନୁହଁ, ଚାଇନା ତାର ବହୁତ ଦିନ ଧରି ଆମ ସହିତ କୂଟନୈତିକ ରାଜନୈତିକ କ୍ଷେତ୍ରରେ ସବୁଥିରେ ଗଦ୍ଦାରୀ କରି ଚାଲିଛି। ଆମେ ତା ସହିତ ଆମ ଦେଶରେ ବେପାର କରି ଆମରି ଅର୍ଥନୀତିକୁ ବି ଦୁର୍ବଳ କରୁଛି, ଆଉ ନିଜେ ଯେ ଆମରି ଅର୍ଥରେ ଆମ ସହିତ ଯେତେବେଳେ ଲଢ଼େଇ କରୁଛି, ଇଏ କି ପ୍ରକାର ଗଦ୍ଦାର, ଏଇଟା ସାଧାରଣ ଜନତା ଜାଣିବା ଦରକାର।
ଯଦି ଦେଖିବା ଦୃଶ୍ୟ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମଧ୍ୟ ଫଟୋକୁ ମଧ୍ୟ ଚପଲ ମାଡ଼ ହେଉଛି, ଛେପ ପକାଯାଉଛି, ଚପଲ ମାଡ଼ ପ୍ରତିବାଦ କରୁଛନ୍ତି। କ'ଣ ପାଇଁ ଆପଣ ଏଭଳି ପ୍ରତିବାଦ କରୁଛନ୍ତି?
ଚାଇନା ଯେଭଳି ଭାବରେ ଭାରତ ସହିତ ଶତ୍ରୁତା କରୁଛି, ଭାରତ ସହିତ ସେ ଯେଉଁ ପ୍ରକାର ଭାବନା ରଖିଛି, ସେଥିପାଇଁ ତାକୁ ଚାଇନା ବସ୍ତୁକୁ ଆମେ ବର୍ଜନ କରିବୁ, ତାକୁ ଆମେ ତା ସହିତ ଲଢ଼େଇ କରି ତାକୁ ପରାସ୍ତ କରିବୁ। ଆଉ ଅକ୍ସାଇ ଚାଇନାକୁ ଆମେ ଫେରାଇ ଆଣିବା ପାଇଁ ଆମର ଦାବି ରଖିଛୁ, ସେ ଆମକୁ ପ୍ରତ୍ୟାର୍ପଣ କରୁ।
ନିଶ୍ଚୟ ଭାବେ ଭାରତ ପ୍ରତି କୁଠାରଘାତ କରିଛି ଚୀନ, ତାକୁ ମଧ୍ୟ ଆମେ ଚୀନ ଚାଇନା ଆପ୍ ମଧ୍ୟ ଡିଲିଟ୍ କରିବା, ଚାଇନା ସାମଗ୍ରୀକୁ ବର୍ଜନ କରିବା, ଏ ଆହ୍ୱାନ ଦେଉଛନ୍ତି। କ'ଣ ଡିମାଣ୍ଡ କରୁଛନ୍ତି, ଲୋକଙ୍କୁ କ'ଣ କହିବେ ଆପଣ?
ଚାଇନା ହେଉଛି ସବୁ ମୂଳର କାରଣ। ପାକିସ୍ତାନ ଆମ ସାଙ୍ଗରେ ଶତ୍ରୁତା କରୁଛି, ତାର ପଛରେ କେବଳ ଚାଇନା ରହିଛି। ତେଣୁ ସେଥିପାଇଁ ଆମେ ଚାଇନାକୁ ଯଦି ସବକ ଶିଖେଇବା, ତାହେଲେ ପାକିସ୍ତାନ ବି ଚେତିଯିବ। ଆଜି ଯେଉଁ ବୀର ଶହୀଦମାନେ ଆଜି ଜୀବନ ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ପ୍ରଥମ ତାର ଅର୍ଥନୀତି ଉପରେ ଆଟାକ୍ କରିବା ଅର୍ଥ ତାର ବସ୍ତୁକୁ ବର୍ଜନ କରିବା, ଏହା ହେଉଛି ଆମର ପ୍ରଥମ ଦାବି।
ନିଶ୍ଚୟ ଭାବରେ ଚାଇନାକୁ ମାତ ଦେବାକୁ ହେଲେ ତା ଅର୍ଥନୈତିକ କ୍ଷେତ୍ରରେ ତାକୁ ଶାସ୍ତି ଦେବାକୁ ପଡ଼ିବ। ଯେଉଁପରି ଅର୍ଥନୈତିକ କ୍ଷେତ୍ରରେ ଭାରତରୁ ସେ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛି, ଅର୍ଥାତ୍ ଟଙ୍କା ଇନକମ୍ କରିପାରୁଛି ଚାଇନା।
ସେଠି ତାକୁ ମାରିଦେବାର ଆବଶ୍ୟକତା ଥିବା ଏ ସ୍ୱଦେଶୀ ଜାଗରଣ ମଞ୍ଚର ଅଭିଯୋଗ କରୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ କରୁଛନ୍ତି। ଆଉ ଜଣେ କର୍ମକର୍ତ୍ତା ପଚାରିବେ, କ'ଣ କହିବେ? ଚାଇନା ଜିନିଷ ବର୍ଜନ କରିବା, ଶହୀଦଙ୍କୁ ଯଥା ସମ୍ମାନ ଦେବା, ଆପଣ ମଧ୍ୟ ନାରା ଦେଇଛନ୍ତି, କ'ଣ ଡିମାଣ୍ଡ ଆଉ ଚାଇନାକୁ କ'ଣ କହିବେ?
ଆମ ପ୍ରତ୍ୟେକ ଭାରତୀୟମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆମରି ଦେଶର ବେପାର କରିକି ଚାଇନା ଆମରି ପଇସା ଦ୍ୱାରା ଆମରି ସେନା ଓ ଯବାନମାନଙ୍କର ପ୍ରାଣ ନେଉଛି, ଏ କଥା ଆମେ ବୁଝିବା ଦରକାର। ଆଉ ବିସ୍ତାରବାଦୀ ନୀତି ଫଳରେ ସେ ସବୁବେଳେ ଚେଷ୍ଟା କରିଆସୁଛି, 1962 ମସିହାରୁ ଚେଷ୍ଟା କରିଆସୁଛି ଯେ ଭାରତର କୌଣସି ନା କୌଣସି ଅଞ୍ଚଳକୁ ଆକ୍ରମଣ କରିକି ତାକୁ ଦଖଲ କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ବଢ଼ିଆ କଥା କହିଲେ।
ଏଇ ଯେଉଁ ବିସ୍ତାରବାଦୀ ନୀତି ଆଉ ତାର ଯେଉଁ ଅର୍ଥନୈତିକ।
ଇଏ ଯେଉଁ ବ୍ୟକ୍ତି କହୁଛନ୍ତି ଯେମିତି ଆମକୁ ହିଁ ବ୍ୟକ୍ତିଗତ ଭାବେ ସଚେତନ ହେବାକୁ ପଡ଼ିବ। ବିସ୍ତାରବାଦୀ କେବଳ ନୀତି ଚୀନର ନୁହେଁ, ଆମରି ଜିନିଷକୁ ନେଇକି ଆମରି ବିରୋଧରେ ହିଁ ଲଗାଉଛି, ଆମ ସେନାଙ୍କର ପ୍ରାଣ ହାନି କରାଉଛି।